ବାହାନଗାରେ ଏଣେ ତେଣେ ପଡ଼ିଛି ଟ୍ରେନ୍ ବଗି। ଏବେ ବି ବଗି ଭିତରେ ଲୋକଙ୍କ କିଛି ଜିନିଷ ରହିଯାଇଛି। କିଏ କେଉଁ ଅବସ୍ଥାରେ ସେଦିନ ମୃତ୍ୟୁ ମୁଖରେ ପଡ଼ିଲା ସେ କଥା କହିହେବ ନାହିଁ। ସାଧାରଣତଃ ଲୋକଙ୍କ ମୃତ୍ୟୁ ପରେ ସେହି ଘରକୁ ପବିତ୍ର କରାଯାଏ ଆଉ ମଣିଷର ସମସ୍ତ ବସ୍ତ୍ର ଓ ବ୍ୟବହାର ଜିନିଷକୁ ଫିଙ୍ଗି ଦିଆଯାଏ। ହେଲେ ଏଠାରେ ସେମିତି କିଛି ହୋଇନାହିଁ। ଯେହେତୁ ସରକାରୀ ସ୍ଥାନରେ ଏତେ ବଡ଼ ଦୁର୍ଘଟଣା ହେଲା, ସେସବୁ କିଛି କରାଯାଇନି। ତେବେ ରାତି 12ଟାରୁ 3ଟା ମଧ୍ୟରେ ସେହି ଅଞ୍ଚଳରେ କିଛି ଶବ୍ଦ ଆସୁଛି। ବିଶେଷ କରି ଠିକ୍ ରାତି 2ଟା 15ରେ ଅତି କ୍ରୂର ଚିତ୍କାର ଶୁଭୁଛି। ସେଥିପାଇଁ ଲୋକେ ବାହାରକୁ ବାହାରୁନାହାନ୍ତି। ଅନ୍ଧାର ସ୍ଥାନରେ ପଡ଼ି ରହିଥିବା ଟ୍ରେନ୍ ବଗିରୁ କିଛି ଶବ୍ଦ ଶୁଣିବାକୁ ମିଳୁଛି। ଶବ୍ଦ ଭୟଙ୍କର ଥିବାରୁ ଲୋକେ ସେଠାକୁ ଯାଉନାହାନ୍ତି। ସେହି ବଗିଗୁଡ଼ିକ ଭଲ କରି ଧୋଇ ତାକୁ ପବିତ୍ର କରିବା ଦରକାର ବୋଲି କିଛି ଲୋକ ମତ ଦେଇଛନ୍ତି। ସେହି ବଗିଗୁଡ଼ିକରେ ଲୋକଙ୍କ ଆତ୍ମା ଘୁରି ବୁଲୁଛି ବୋଲି କୁହାଯାଉଛି। ରେଳ ବିଭାଗ ଟ୍ରେନ୍ ଟ୍ରାକ୍ ତିଆରି କରିବାରେ ଲାଗିଛି। ହେଲେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ଓଡ଼ିଆ ରୀତିନୀତି ଅନୁସାରେ କିଛି କର୍ମ କରାଯିବା ଦରକାର ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଆପଣ କୁହନ୍ତୁ, ଭୂତ ପାଇଁ କ'ଣ ଏମିତି କିଛି କରିବା ଦରକାର ନା ଲୋକଙ୍କ ମନରେ ଭୟ ଥିବାରୁ ସେଭଳି କହୁଛନ୍ତି? ଭୂତ ପ୍ରେତକୁ କ'ଣ ଆପଣ ବିଶ୍ୱାସ କରନ୍ତି? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।